ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ୬୫ତମ ଜାତୀୟ ଆନ୍ତଃରାଜ୍ୟ ସିନିୟର ଆଥଲେଟିକ୍ସ ଚାମ୍ପିୟନସିପ୍ 2026। ଜୁନ୍ 24ରୁ 28 ତାରିଖ ପର୍ଯ୍ୟନ୍ତ ଏହି ଆଥଲେଟିକ୍ସ ଚାମ୍ପିୟନସିପ୍ ଅନୁଷ୍ଠିତ ହେବ। ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ଚାମ୍ପିୟନସିପ୍ଟି ଚଳିତ ବର୍ଷ ସେପ୍ଟେମ୍ବର 19ରୁ ଅକ୍ଟୋବର 4 ପର୍ଯ୍ୟନ୍ତ ଜାପାନରେ ହେବାକୁ ଥିବା ଏସିଆନ୍ ଗେମ୍ସ 2026 ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଗ୍ୟତା ପର୍ଯ୍ୟାୟ ଅଟେ। ଏହି 5 ଦିନିଆ ପ୍ରତିଯୋଗିତାରେ ଦେଶର 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ପ୍ରାୟ 630 ଜଣ ଶ୍ରେଷ୍ଠ ଆଥଲେଟ୍ ଭାଗ ନେଇଛନ୍ତି। ସେମାନଙ୍କ ମଧ୍ୟରୁ 342 ଜଣ ପୁରୁଷ ଓ 288 ଜଣ ମହିଳା ଭାଗ ନେଉଛନ୍ତି। ଏଥିରେ ମୋଟ 45ଟି ମେଡାଲ ଇଭେଣ୍ଟ ରହିଛି, ଯେଉଁଥିରେ ଦୌଡ଼, high jump, long jump, hurdles ଏବଂ ଜାଭଲିନ୍ ଥ୍ରୋ ଭଳି ବିଭିନ୍ନ ଟ୍ରାକ୍ ଆଣ୍ଡ ଫିଲ୍ଡ ପ୍ରତିଯୋଗିତା ଅନ୍ତର୍ଭୁକ୍ତ। ଏହି ପ୍ରତିଯୋଗିତାରେ ହରିୟାଣାରୁ ସବୁଠାରୁ ଅଧିକ 70 ଜଣ ଆଥଲେଟ୍ ଭାଗ ନେଉଥିବା ବେଳେ ଓଡ଼ିଶାରୁ 12 ଜଣ ମହିଳାଙ୍କ ସମେତ ମୋଟ 28 ଜଣ ଆଥଲେଟ୍ ପ୍ରତିନିଧିତ୍ୱ କରୁଛନ୍ତି। ଓଡ଼ିଶାର ପ୍ରମୁଖ ଖେଳାଳି ଜାଭଲିନ୍ ତାରକା କିଶୋର ଜେନା, ଦୌଡ଼ରାଣୀ ଶ୍ରାବଣୀ ନନ୍ଦ, ଅନିମେଷ କୁଜୁର, ଲାଲୁ ପ୍ରସାଦ ଭୋଇ, ପ୍ରଜ୍ଞା ପ୍ରଶାନ୍ତି ସାହୁ ଏବଂ ସବିତା ଟପ୍ପୋଙ୍କ ଉପରେ ସମସ୍ତଙ୍କର ନଜର ରହିବ।
ଆମର 65th national और इंटर स्टेट जो ସିନିୟର ଆଥଲେଟିକ୍ ଚାମ୍ପିୟନସିପ୍ जो ହେବାକୁ ଯାଉଛି, ଏ 5 ଦିନର ଇଭେଣ୍ଟ 24th of ଜୁନ୍ରୁ 28 ପର୍ଯ୍ୟନ୍ତ ସେ ଚାଲିବ। ଏଥିରେ ଯେତିକି ଆଥଲେଟିକ୍ସରେ ଇଭେଣ୍ଟସ୍ ଅଛି, ସେ ସବୁ ଇଭେଣ୍ଟସ୍ ଏଠି ସେ ହେବ। ଟୋଟାଲ 45ଟା ଇଭେଣ୍ଟସ୍ ଅଛି, ତ 22 22ଟା men event and women event और ଗୋଟେ ଗୋଟେ ଇଭେଣ୍ଟ ସେ ମିକ୍ସଡରେ ହେବ। ତ ଟୋଟାଲ ଆମର 630 ଆଥଲେଟ୍ ମାନେ ଯେଉଁ ଅଛନ୍ତି ସବୁ ରାଜ୍ୟରୁ। ଟୋଟାଲ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆରେ 26ଟା ତାର ଆଫିଲିଏଟ୍ ୟୁନିଟ୍ସ ଅଛନ୍ତି, ତ ସେଥିରେ ୟୁନିୟନ ଟେରିଟୋରିଜ୍ ବି और ଅନ୍ୟ ରାଜ୍ୟ ବି ଅଛି। ସେ ସମସ୍ତଙ୍କଠୁ ଆମେ ପାର୍ଟିସିପେସନ୍ ପାଉଛୁ। ସବୁଠୁ ଅଧିକା ହରିୟାଣା ରାଜ୍ୟରୁ ଆଥଲେଟ୍ ମାନେ ଆସୁଛନ୍ତି, 70ଟା ଆଥଲେଟ୍ ମାନେ ଆସୁଛନ୍ତି। और ସବୁଠୁ କମ୍ ଯେଉଁ ଅଛି ଆସାମ, ଲକ୍ଷଦ୍ୱୀପ ଆଣ୍ଡ ସିକିମ୍, ସେଥିରୁ ଜଣେ ଜଣେ ଆଥଲେଟ୍ ମାନେ ଆସୁଛନ୍ତି। और ଆମର ଓଡ଼ିଶାରୁ 28ଟା ଆଥଲେଟ୍ ମାନେ ଅଛନ୍ତି, ଯେଉଁଥିରେ 16ଟା ମେନ୍ और 12ଟା ଓମେନ୍ ମାନେ ବି ଅଛନ୍ତି। और ଆମେ ଏକ୍ସପେକ୍ଟ କରୁଛୁ ମିନିମମ୍ 5 ଟୁ 6 ଇଭେଣ୍ଟ ଭିତରୁ ଆମେ ମେଡାଲ ବି ଜିତିବା।
ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।